ଯଦି ଆମେ ବେଙ୍ଗଲୁରୁର IT ସେକ୍ଟରରେ, ପୁଣେର IT ସେକ୍ଟରରେ, ଗୁଡ଼ଗାଁର IT ସେକ୍ଟରରେ, ନୋଏଡ଼ାର IT ସେକ୍ଟରରେ ଯଦି ଓଡ଼ିଆ ପିଲାମାନେ ନିଜର ଦକ୍ଷତା ପ୍ରତିଷ୍ଠା କରିପାରିଲେ, ସେମାନଙ୍କୁ କାହିଁକି ଆମେ ଭୁବନେଶ୍ୱରରେ, ସମ୍ବଲପୁରରେ, ବ୍ରହ୍ମପୁରରେ, ବାଲେଶ୍ୱରରେ, ରାଉରକେଲାରେ କାହିଁକି ଆମେ ବଲାଙ୍ଗୀରରେ କାହିଁକି ଆମେ ଉପଲବ୍ଧ ନ କରିବା ବ୍ୟବସ୍ଥା, ଯେଉଁଠି ପିଲାଟା ଏଇଠି ରହିକି ଆଜିକାଲି ଯେଉଁ କହୁଛୁ, ପୁଣି ଆଉଥରେ କହିବି ଯେ futuristic employment possibility, new age economy, ଏଗୁଡ଼ା କ'ଣ? ଆଜି 22 ଅଗଷ୍ଟରେ ଓଡ଼ିଶା ସରକାର ସିଙ୍ଗାପୁର ସରକାରଙ୍କ ସାଙ୍ଗରେ ଗୋଟେ ଚୁକ୍ତିବଦ୍ଧ ହେବେ। ଗୋଟିଏ ଆମେ ଭାରତ ନେତ୍ର କରିକି ଗୋଟେ ଯୋଜନା ଅଛି, ଏଇଠି ଆମ ରାଜ୍ୟ ସରକାରଙ୍କ ନେତୃତ୍ୱରେ ଆରମ୍ଭ କରିବା ପାଇଁ ଯାଉଛୁ। ପ୍ରଥମ ଥର କରିକି ଓଡ଼ିଶାରେ Singapore National University, NUS, National University of Singapore, ଆଉ ସେଠିକାର ଯେଉଁ ରିଜର୍ଭ ବ୍ୟାଙ୍କ, ସିଙ୍ଗାପୁର ଫିନାନ୍ସିଆଲ ଅଥରିଟିର ଗୋଟିଏ ଉପକ୍ରମ ହେଲା GFTN, ସେ ଦୁଇଟି ଯାକକୁ ଆଣିକି ଏଠି ଗତ ଦିନରେ ଏଠି ସିଙ୍ଗାପୁରର ରାଷ୍ଟ୍ରପତି ଆସିଥିଲେ। ସେବେଠୁ ଆମେ ଲାଗିଥିଲୁ ଓଡ଼ିଶାରେ ଗୋଟିଏ ଇକୋସିଷ୍ଟମ୍ ଏଭଳିଆ ତିଆରି ହେଉ, ନ୍ୟୁ ଏଜ୍ ଇକୋନୋମି ପାଇଁ ଫିନଟେକ୍ ଇକୋସିଷ୍ଟମ୍ ଆମର ଓଡ଼ିଶାରେ ହିଁ ତିଆରି ହେଉ। ସେଇ ପାଇଁ ଓଡ଼ିଶାରେ ବିଭିନ୍ନ କଲେଜରେ ପଢ଼ୁଥିବା ପିଲାମାନଙ୍କୁ ତାଙ୍କ ଆପ୍ଲିକେସନକୁ ଗ୍ରହଣ କରି, ତାଙ୍କୁ ସ୍କ୍ରୁଟିନି କରିକି, ଗୋଟିଏ ଛୋଟିଆ ମୋଟିଆ ଟ୍ୟାଲେଣ୍ଟ ହଣ୍ଟ କରିକି ଏଇଠି ଓଡ଼ିଶା ସରକାର ଚୁକ୍ତିବଦ୍ଧ ହେଉଛନ୍ତି 7000 ପିଲାଙ୍କୁ ଆଗାମୀ 5 ବର୍ଷରେ ବିଶ୍ୱର ବଡ଼ ବଡ଼ ଫିନଟେକ୍ ଦୁନିଆରେ ଯୋଡ଼ିବା ପାଇଁ। କେବଳ ସେମାନେ ଚାକିରି କରିବା ପାଇଁ ଯିବେନି, ଏଇଠୁ ଧୀରେ ଧୀରେ ପିଲାମାନେ ଏଣ୍ଟରପ୍ରିନିୟର ହେବେ, ଉଦ୍ୟମୀ ହେବେ। ମୋର ବହୁତ ବଡ଼ ପ୍ରିୟ ବିଷୟ ଅଛି, ଚାକିରି କରିବ ନା ଚାକିରି ଦେବ? ଓଡ଼ିଆ ପିଲାଙ୍କୁ ଚାକିରି ଦେବା।